ଭାଦ୍ରବ ମାସ ଶେଷ ପାଳି ଆମେ ଏହି ପୂଜା କରିକି ଆମେ ସମସ୍ତେ ଭାଇ ଭଉଣୀ ଏବଂ ସାଙ୍ଗସାଥି ହୋଇ ଆମେ ଏହି ଆୟୋଜନ କରିଛୁ। ଆଉ କାଲିଠୁ ଆମେ ରାତି ଅନିଦ୍ରା ହୋଇ ଫୁଲ ତୋଳିବାକୁ ଯାଇଥିଲୁ ସମସ୍ତେ ସାଙ୍ଗମାନେ ସାଙ୍ଗ ହୋଇ। ତାପରେ ଆସି ଆମେ ଡେକୋରେସନ୍ ସଜେଇଥିଲୁ। ତାପରେ ସାଙ୍ଗ ହୋଇକି ଗାଧେଇ ଯାଇଥିଲୁ। ଗାଧେଇକି ଆସିକି ଆନନ୍ଦ ସହିତ ଆମେ ସମସ୍ତେ ଖୁସି ଅନୁଭବ କରିଥିଲୁ। ଆଉ ଆମେ ସମସ୍ତେ ସାଙ୍ଗ ହୋଇ ସାଜସଜ୍ଜା କରିଛୁ। ଆଉ କାଲିଠୁ ବି ଆମେ ଭୋଜି କରିଥିଲୁ ଆଉ ଡେକୋରେସନ୍ ବହୁତ ବି ଆୟୋଜନ କରିଥିଲୁ। ସମସ୍ତେ ପରିଶ୍ରମର ସହିତ ଏହି କାର୍ଯ୍ୟକ୍ରମଟି ଆମର ଆନନ୍ଦିତ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆମର ହେଉଛି ଏଇଟା ଭାଦ୍ରବ ମାସର ଲାଷ୍ଟ ଖୁଦୁରୁକୁଣୀ ପାଳି। ତ ଆମେ ପିଲାମାନେ, ଭାଇ ଭଉଣୀମାନେ ମିଶି ସାଙ୍ଗ ହୋଇ କାଲିଠାରୁ ଆଜି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରି ଏସବୁ ସାଜସଜ୍ଜା, ଡେକୋରେସନ୍ ସବୁ ଆୟୋଜନ କରିଛୁ। ଆଉ ଆମର ସବୁ ଭଉଣୀମାନେ ମିଶି ବହୁତ ସହଯୋଗ କରୁଛନ୍ତି, ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି ଆମକୁ। ଆଉ ଆମେ ଏଥିରେ ବହୁତ ଆନନ୍ଦ ଆଉ ଉତ୍ସାହର ସହିତ ସବୁ ପାଳୁଛୁ, ବହୁତ ଶୃଙ୍ଖଳିତ ସହିତ ପାଳୁଛୁ।
ଆମର ଏ ଯେଉଁ ଖୁଦୁରୁକୁଣୀ ଲାଷ୍ଟ ପାଳି, ଆଜି ଭାଦ୍ରବ ମାସର ଲାଷ୍ଟ ପାଳି। ଆଉ ଏସବୁ ସଜାସଜି ହେଇଛି, ଆମ ଭଉଣୀମାନେ ଆମେ ସାଙ୍ଗ ହେଇକି କରିଛୁ। ଆଉ ଆମେ କଥା ହେଇକି ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଛୁ ଆଉ ଦଉଡ଼ି ବି କରିଛୁ। ଆଉ